ବଳାତ୍କାରୀଙ୍କୁ ପେଟ୍ରୋଲ ଢାଲି ଜାଲିଦେଲେ ଗ୍ରାମବାସୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଗୋଟେ ବହୁତ ହି ଅଜୀବ ଘଟଣା ସାମ୍ନାକେ ଆସୁଛେ ଫ୍ରେଣ୍ଡସ୍। କୁହାଯାଉଛି କି କିଛି ଜଣ ଗୋଟେ ଝିଅଙ୍କୁ ରେପ୍ କଲେ ଆଉ ସେଥିର୍ଲାଗି ବୋଲି ଗାଁବାସୀ ସମସ୍ତେ ମିଶିକରି ସେହି ଦୁଇ ଜଣ ପୁଅକୁ ପେଟ୍ରୋଲ ଢାଲିକରି ଜାଲିଦେଲେ। ଆମର ଇଣ୍ଡିଆରେ ରେପ୍ର କେସ୍ ମାନେ ଅନେକ ଆସୁଥିସି ଆଉ ସେହି କେସ୍ ମାନଙ୍କୁ ନେଇକରି ଅନେକ ଲୋକମାନେ ଅନେକ ଅନେକ ମତାମତ ମାନେ ରଖୁଥିସନ୍। କିନ୍ତୁ ଇହାଦେ ଯେତେବେଳେ ସମସ୍ତେ ଗାଁ ବାଲେ ମିଶିକରି ଦୁଇଟା ପୁଅଙ୍କୁ ଜାଳି ଦେଇଛନ୍, କେସ୍ଟା ଆହୁରି ବି ବହୁତ ଗମ୍ଭୀର ହେଇଯାଇଛି। କୁହାଯାଉଛି ଫ୍ରେଣ୍ଡସ୍, ଝିଅ ଜଣକ ଘରରୁ ବାହାରକେ ଯାଇଥିଲେ କିଛି କାମ ଲାଗି ଆଉ ସେ ଯେତେବେଳେ ଫେରୁଥିଲେ ସେହି ଟାଇମ୍ରେ ଦୁଇଟା ପୁଅ ତାକୁ ରେପ୍ କରିଥିଲେ। ଆଉ ସେଇ ଝିଅ ଯେତେବେଳେ ଗାଁକେ ଫେରିଥିଲା, ସେ ଆସିକି ନିଜର ଘରେ କହିଥିଲା କି ମୋର୍ ଉପରେ ଏନ୍ତା ଅତ୍ୟାଚାର କରାଯାଇଛି। ସେ କଥା ଶୁଣିଲା ପରେ ଝିଅର ମା ଯାଇକରି ଗାଁର ସମସ୍ତଙ୍କୁ ଜଣେଇଥିଲା କି ଏନ୍ତା ଏନ୍ତା କରିଛନ୍ ସେଇ ଦୁଇଟା ପୁଅ ମିଶିକରି। ଯେତେବେଳେ ଗାଁର ସମସ୍ତେ ଜାଣିଲେ କି ହଁ, ସେ ଦୁଇ ଜଣ ଏନ୍ତା କରିଥାଇପାରନ୍, ତ ସମସ୍ତେ ସେ ଦୁଇଟା ପୁଅକୁ ରାତିର 9 ବଜେ ଡାକିକରି ସମସ୍ତଙ୍କ ସାମ୍ନାରେ ପେଟ୍ରୋଲ ଡାଲିକରି ଜାଲିଦେଲେ। ଜାଳିଦେବାର ଦ୍ୱାରା ସେଇ ସ୍ପଟ୍ରେ ହିଁ ଜଣଙ୍କର ମୃତ୍ୟୁ ହେଇଛେ ଆଉ ଜଣଙ୍କୁ ହସ୍ପିଟାଲରେ ଇହାଦେ ଭର୍ତ୍ତି କରାଯାଇଛି। ଏଇ ଘଟଣାକେ ନେଇକରି ଅନେକ ଲୋକର ଅନେକ ମତାମତ ରହୁଛି। କିଛି ଲୋକ କହୁଛନ୍ କି ବହୁତ ଭଲ କାମ କଲେ, ଯେନ୍ତା ଲୋକକୁ ସେନ୍ତା ସଜା ଦେଇଦେବାର କଥା। ତ ଆଉ କିଛି ଲୋକ କହୁଛନ୍ କି ନିଜେ ଗ୍ରାମବାସୀ ସେ ଷ୍ଟେପ୍ ନାଇଁ ନେବାର ଥିଲା, ସବୁକିଛି ପ୍ରଶାସନ ଉପରେ ଛାଡ଼ି ଦେବାର ଥିଲା, ପ୍ରଶାସନ ତାହାକୁ ଯାଣା ଦଣ୍ଡ ଦେବାର କଥା ସିଏ ଦେଇଥିତି। କିଛି ମେଡ଼ିକାଲ ଟେଷ୍ଟ ନାଇଁ କରି କରି ସେ ଦୁଇ ଜଣଙ୍କୁ ଗ୍ରାମବାସୀ ଜାଲି ଦେବାଟା ବି ବହୁତ ବଡ଼ ଭୁଲ ହେ। ହୁଏତ ହେଇପାରେ କି ଝିଅଙ୍କୁ କିଛି ନାଇଁ କରିଥିବେ ଆଉ ଝିଅ ଆସିକରି ହେନ୍ତି ହିଁ କହିଦେଇଥିବା, ଯେହେତୁ ତାର କିଛି ପର୍ସନାଲ ଦୁଶ୍ମନୀ ବି ରହିଥାଇପାରେ। ଏଇ ଘଟଣାଟା ହେଉଛି ଝାଡ଼ଖଣ୍ଡ ହୁମଲା ଜିଲ୍ଲା ବସୁଆ ଗାଁର। ସେ ଝିଅକେ ତ ଇହାଦେ ମେଡ଼ିକାଲ ଟେଷ୍ଟ ଲାଗି ପଠେଇ ଦିଆଯାଇଛି। ମେଡ଼ିକାଲ ରିପୋର୍ଟ କାଣା ଆସବା କିଏ ଜାଣି। କିନ୍ତୁ ଫ୍ରେଣ୍ଡସ୍, ଇ ବିଷୟକେ ନେଇକରି ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ।